ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଲା ମା। ସୁବର୍ଣ୍ଣପୁର ସିନ୍ଦୁରପୁର ଗାଁର ଘଟଣା। ଗାଁର ଜଣଙ୍କ ପାଖରେ ରାସନ କାର୍ଡ ବନ୍ଧା ପକାଇ ମାତ୍ର 4000 ଟଙ୍କା ଯୋଗାଡ଼ କରିପାରିଲା ମା। ଖବର ପାଇ ପରିବାରକୁ ଭେଟିଲେ ଜିଲ୍ଲାପାଳ। ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବାକୁ ପ୍ରତିଶ୍ରୁତି। ମୁମ୍ବାଇରେ ଚାଞ୍ଚଲ୍ୟ। ପିଲାଙ୍କୁ ଅଡିସନ ନାଁରେ ଡାକି ଷ୍ଟୁଡିଓରେ ଅଟକ ରଖିଲା ଦୁର୍ବୃତ୍ତ। ଦାବି ପୂରଣ ନ ହେଲେ ନିଆଁ ଲଗାଇ ଦେବାକୁ ଛାଡ଼ିଲା ଭିଡିଓ। ସମସ୍ତ 20 ଶିଶୁ ଉଦ୍ଧାର। ପୁଲିସ ସହ ଗୁଳି ବିନିମୟରେ ଅଭିଯୁକ୍ତ ନିହତ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ଆସନ୍ତା ସପ୍ତାହରୁ ମଇଦାନରେ ହେବ ବିଗ୍ ଫାଇଟ୍। ପିସିସି ସଭାପତି ଭକ୍ତଙ୍କ ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ହେବ ପରୀକ୍ଷା। ସେପଟେ ଆରମ୍ଭ ହେଲା ହୋମ୍ ଭୋଟିଂ। ଘରେ ବସି ଭୋଟ ଦେଲେ 251 ବୟସ୍କ ଭୋଟର। ନିଶ୍ଚିନ୍ତକୋଇଲି ବିଇଓ ଅଟକ। ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅର୍ଜନ କରିଥିବା ଛାତ୍ରୀଙ୍କୁ ଜିଲ୍ଲା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବାରଣ କରିବାରୁ ତାତିଲେ ଅଭିଭାବକ। ସ୍କୁଲରେ ଉତ୍ତେଜନା। ନେମାଳ ଥାନା ପୁଲିସର ବୁଝାସୁଝା। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଦୁଇଟି ସେସନରେ ହେବ ପରୀକ୍ଷା। ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସିବିଏସ୍ଇ ଦଶମ ପରୀକ୍ଷା ମାର୍ଚ୍ଚ 10 ତାରିଖ ଯାଏ ଚାଲିବ। ଦ୍ୱାଦଶ ପରୀକ୍ଷା ଏପ୍ରିଲ 9 ଯାଏ ଚାଲିବ। ଆଉ ପୁଲିସକୁ ଚିହ୍ନିବାରେ ହେବନି ତ୍ରୁଟି। ସାରା ଦେଶର ପୋଲିସ ପିନ୍ଧିବେ ଗୋଟିଏ ରଙ୍ଗର ପୋଷାକ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy. 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ତଥ୍ୟ ମାଗିଛି କେନ୍ଦ୍ର। ଅଧିକାଂଶ ରାଜ୍ୟର ପୁଲିସ ଖାକି ବର୍ଦ୍ଦି ପିନ୍ଧୁଥିବା ବେଳେ ଅଳ୍ପ କିଛି ରାଜ୍ୟର ପିନ୍ଧୁଛନ୍ତି ଅଲଗା। ଚମକ ହରାଉଛି ରାଜ୍ୟର ମହାବିଦ୍ୟାଳୟ। ଚିରାଚରିତ ପାଠ୍ୟକ୍ରମରୁ ମୁହଁ ମୋଡୁଛନ୍ତି ଛାତ୍ରଛାତ୍ରୀ। ଫାଙ୍କା ପଡ଼ିଛି 81,000ରୁ ଉର୍ଦ୍ଧ୍ୱ ସିଟ୍। ସ୍ୱୀକାର କଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ। ନିଯୁକ୍ତି ସୁଯୋଗ ନ ମିଳିବା ଓ କ୍ୟାରିୟର କାଉନସେଲିଂ ଅଭାବକୁ ଦାୟୀ କଲେ ଶିକ୍ଷାବିତ୍। ସେପଟେ କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। ଆବର୍ଜନାରେ ଆକ୍ତାମାକ୍ତା ଭୁବନେଶ୍ୱର ଗାଡ଼କଣ ବାସିନ୍ଦା। ଘରେ ରହି ହେଉନି, ରାସ୍ତାରେ ଗଲାବେଳେ ନାକ ଫାଟି ଯାଉଛି। ବାରମ୍ବାର ଗୁହାରି ପରେ ବି ଫଳ ଶୂନ। ଆନ୍ଦୋଳନକୁ ଓହ୍ଲାଇଲେ ଲୋକେ। ବିଗିଡ଼ି ଗଲାଣି ଜେଲ୍ର ସ୍ୱାସ୍ଥ୍ୟ। ସୁରକ୍ଷା ନେଇ ବାରମ୍ବାର ପ୍ରଶ୍ନ ଉଠିବା ପରେ ଚେତିଲା ବିଭାଗ। ରାଜ୍ୟର 87ଟି ଜେଲ୍ରେ ବଡ଼ଧରଣର ସିକ୍ୟୁରିଟି ଯାଞ୍ଚ। ମିଳିତ ଭାବେ ତଦନ୍ତ କରୁଛନ୍ତି ପୁଲିସ ଓ ଜେଲ୍ ବିଭାଗ। ଜେଲ୍ର ହୁଗୁଳା ସୁରକ୍ଷାର ଫାଇଦା ଉଠାଇ ଚମ୍ପଟ ମାରିଥିଲେ କଏଦୀ। ଏବଂ ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ। ଗତକାଲି ଅର୍ଥାତ୍ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି ଇ କେୱାଇସି।